Hello everyone, welcome back to our channel. ତ ଏଇ ସଣ୍ଡେ ମୁଁ କ'ଣ କରିଥିଲି ନା, ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ମିଶିକି ରେଷ୍ଟୁରାଣ୍ଟ ଯାଇଥିଲୁ। ବହୁତ ଟାଇମ୍ ହେବ ଏମିତି ବାହାରକୁ କେବେ ମାନେ ଯାଇପାରିନଥିଲୁ କୋଭିଡ଼ ପାଇଁ। ତ 2-3 ବର୍ଷ ହେବ କଲେଜ ବି ଅଫ୍ ଥିଲା। ଦେନ୍ ଫାଇନାଲି କଲେଜ ଖୋଲିଲା ପରେ ବହୁତ ବିଜି ହେଇଯାଇଥିଲୁ ଆଣ୍ଡ ଏଇଟା ଫୋର୍ଥ ଇୟର୍, ତ ତାପରେ ତ ସମସ୍ତେ ଜବ୍ରେ ବିଜି ହେଇଯିବେ, ତ କେବେ ଦେଖାହେବ ଜଣା ନାହିଁ। ତ ସେଥିପାଇଁ ଆମେ ଯାଇଥିଲୁ ଗେଟ୍ ଟୁଗେଦର୍ ପାଇଁ। ଆଉ ଇଏ ହେଉଛି ଧୃତି, ଆମେରିକାନ୍ କର୍ନ ଖାଇବାରେ ବ୍ୟସ୍ତ। ଇଏ ମୁଁ, ଇଏ ଧୃତି ଆଉ ଇଏ ହେଉଛି ସ୍ୱାତି। ୱେଲ୍, ଆମେ ତିନି ଜଣ ଯାଇଥିଲୁ। ଖାଇବାରେ ଷ୍ଟାର୍ଟରରେ ଥିଲା ଚିକେନ୍ ଲଲିପପ୍ ଆଉ ଆମେରିକାନ୍ କର୍ନ, ଆଉ ଏଇଟା ଥିଲା ମସଲା ପାମ୍ପଡ଼। ୱେଲ୍, ମସଲା ପାମ୍ପଡ଼ ତ ଏଇଠି ସ୍ୱାତି, ମାନେ ସ୍ୱାତି ତ ପୁରା ଖାଇବାରେ ବ୍ୟସ୍ତ, ଏକା ସହିତ କହୁଛି ମୁଁ ଚିକେନ୍ ସବୁ ଯାକ ଖାଇଯିବି। ହଁ, ୱେଲ୍, ମସଲା ପାମ୍ପଡ଼ ତ ମେନ୍ କୋର୍ସରେ ଆଣିବା କଥା, ବଟ୍ ଆମକୁ କେତେ ପସନ୍ଦ ଯେ ଆମେ ଷ୍ଟାର୍ଟରରେ ନେଇ ଆସିଥିଲୁ।
ସ୍ୱାତି, କ୍ୟାବ୍ ବୁକ୍ କରିନୁ? କ୍ୟାଫେରୁ ଆସିଗଲୁ। ଲସି ପିଇବାକୁ ବହୁତ ଇଚ୍ଛା ହେଉଛି। କ୍ୟାବ୍ ବୁକ୍ କରୁଛୁ ନା କ'ଣ ଦେଖୁଛୁ? କ୍ୟାମ୍ପସ୍ 11ଟା ସାମ୍ନାରେ, ମାନେ ସେ ଆଗରେ।
ଚାଲି ଯାଇ ହବ।
ମୋତେ ଲାଗିଲା ତମମାନେ ବୋଧେ V2 ଯିବ।
ଆବେ, ମୁଁ V2 ଯିବାର ନାହିଁ।
ତ ମୋତେ କାହିଁ ଲାଗୁନି ଆଉ ଲସି ସେଣ୍ଟର ଅଛି ବୋଲି ବି।
ଏଇଠି ଖୋଲିନି ସବୁ କିଛି ବୋଧେ।
ବହୁତ ଦିନ ପରେ ମାନେ ବସ୍ରେ ଟ୍ରାଭେଲ୍ କରୁଛି। ହେଲେ ସ୍ୱାତି ଆଉ ଗୋଟେ ଝିଅଟା ଥିଲା। ଆକ୍ଚୁଆଲି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ହିଁ ଭୁଲିଗଲି, ଟିକେ କନସିୟସନେସ୍ ଥିଲା ତ ସେଥିପାଇଁ କି। ୱେଲ୍, ସେ ଦୁଇ ଜଣ ପଳେଇଲେ ହଷ୍ଟେଲ। ମୁଁ ୱେଟ୍ କରିଛି, ଦାଦା ଆସିଲେ ମୁଁ ଘରକୁ ଯିବି। ତ ମୁଁ ଘରକୁ ଯାଇକି କଥା ହେଉଛି। ବାଏ।
ୱେଲ୍, ମୁଁ ଏବେ ଜଷ୍ଟ କଲେଜରୁ ବାହାରିଲି। ଏବେ ବାବା ଆଉ ମୁଁ ଆମେ ତୋଷାଳି ମେଳା ଯାଉଛୁ। ବହୁତ ଏକ୍ସାଇଟେଡ଼୍ ଅଛି ଆଜି ତୋଷାଳି ମେଳା ଯିବି ବୋଲି। ବହୁତ ଜଲ୍ଦି ଜଲ୍ଦି ପଳେଇ ଆସିଛି। ହୋପଫୁଲି ଟିକେ ବୁଲିପାରୁ ବହୁତ ଟାଇମ୍। Let's see.
Finally ଆଜି ତୋଷାଳି ଆସିଛୁ। ବାବା ଜମା ବି ଆସୁନଥିଲେ, ଜବରଦସ୍ତି। ନା ନା, ନାଇଁ ନାଇଁ। ଏଣ୍ଟ୍ରାନ୍ସ ଆକ୍ଚୁଆଲି ମୋ ଘର ପାଖରେ, କିନ୍ତୁ ମୁଁ କେବେ ବି ଆସିନି, ଆଜି ଫାର୍ଷ୍ଟ ଟାଇମ୍। ବୟନିକା ଆସିଛୁ।
1350।
ଆର କେତେ ପ୍ରାଇସ୍ ଆସୁଛି?
5400 ଖଣ୍ଡେ ଅଛି, କଟିବ ସେଥିରୁ 5400।
ବାବୁ।
ନା।
5000।
ନା, କ'ଣ କିଣିବା? ମୁଁ ତ ଖାଲି ବୁଲିବାକୁ ଆସିଛି, ମୁଁ ତ ଖାଲି ବୁଲିବାକୁ ଆସିଛି।
ମୋଷ୍ଟଲି ତୋଷାଳିରେ ହସ୍ତତନ୍ତର ଜିନିଷ ମିଳେ। ତ ଖାଲି ଓଡ଼ିଶାରୁ ନୁହଁ, ବାହାରୁ ବି ବହୁତ ଜଣ ଆସିଥାନ୍ତି, ଯେଉଁମାନେ ଯେମିତି ଶାଢ଼ୀ ହେଲା, ଦେନ୍ ହାତ ତିଆରି କିଛି ଜିନିଷ ସବୁ ଏଇଠି ମିଳେ। ଶାଢ଼ୀ ସ୍ପେଶାଲି ବହୁତ ଭଲ ଥିଲା, ମୋତେ ପର୍ସନାଲି ବହୁତ ପସନ୍ଦ ଆସିଲା। ଆଉ ସବୁ ହେଉଛି ହ୍ୟାଣ୍ଡଲୁମ୍, ଆଉ ହ୍ୟାଣ୍ଡଲୁମ୍ ମାନେ ତ ଡେଫିନେଟଲି କଷ୍ଟଲି ଆସିବ ହିଁ ଆସିବ। ତ ଆପଣ କିଛି ବି ପାଇବେ। ଆଗରୁ ତ ମୁଁ ଶୁଣିଥିଲି କ'ଣ ମହୁ ଫହୁ ବି ମିଳେ, ବଟ୍ ଏଥର ମୁଁ କିଛି ଦେଖିବାକୁ ପାଇଲିନି।
ଶାଢ଼ୀ ବହୁତ ବଢ଼ିଆ ଅଛି।
ନେବୁ?
କେତେ ରହୁଛି ଆର ପ୍ରାଇସ୍?
420।
ହଁ।
ବାବା, ଏଇଥିରୁ ନେବା?
କୋଉଟା?
ଏଇଭଳିଆ।
କ'ଣ ହବ?
ନବା। ଫାର୍ଷ୍ଟ ଏଡ୍। ବାବା, ସେପଟୁ ପଳେଇ ଚାଲ।
ସେପଟୁ।
ହଁ, ଏଇଠି ତ ଆଉ କିଛି ନାହିଁ ଆଉ।
ଏଣ୍ଟ୍ରାନ୍ସଟା ଏଇଟା ଆଉ। ହଁ, ସେପଟେ ଯିବା।
ଏଇଟା କଣ ଜାତକ? ଆମେ ସେ ମାଟି ପ୍ରେସର କୁକର ଗୋଟେ ନବା।
କାଜଲକୁ ଥରେ କହିଥିଲି, ସେ ଆଣିଥିଲା ଯେ ବାଲିଯାତ୍ରାରୁ।
ଏଇଠି ଦେଖିଲୁ।
ସେଇଟା ଭଲ ଆସିଲାନି। ଏଠି ସିଂହ ପାନିଆ ରଖୁନଥିବେ।
ଆଉ କଣ?
ପଚାରିବା।
ଆଉ
ସିଂହ ପାନିଆ ରଖୁଛନ୍ତି? କୋଉଠି ଗୋଟେ କିଣେଇ ଦଉନାହାନ୍ତି।
ଏଇଠି ଏମିତି ଜୋତାର ବି ଦୋକାନ ଥିଲା। ଆକ୍ଚୁଆଲି ମୋଷ୍ଟଲି ଏଠି ଜୁତିସ୍ ଆଉ କୋହ୍ଲାପୁରିସ୍ ହିଁ ମିଳୁଥିଲା। ଅନେଷ୍ଟଲି ଏଇ ଯେଉଁ କୋହ୍ଲାପୁରିସ୍ଟା ଆପଣ ଦେଖୁଛନ୍ତି, ଯେଉଁଥିରେ ଟିକେ ସିଲଭରର କାମ ହେଇଛି, ମେଟାଲ ଲାଗିଛି, ସେଇଟା ହିଁ ମୋତେ ପସନ୍ଦ ଆସିଲା। ଆଉ ମୋଷ୍ଟଲି ପ୍ରାଇସ୍ 450 ହିଁ ଥିଲା। ଆଉ ଇଣ୍ଡିଗୋ ପ୍ରିଣ୍ଟର ଯେଉଁ ଜୁତିଟା ଅଛି, ସେଇଟା ହିଁ ମୋତେ ବହୁତ ପସନ୍ଦ ଆସିଲା। ମୁଁ ସବୁ ମାନେ ଦୁଇ ତିନିଟା ହିଁ ଦୋକାନ ଥିଲା।
ଆରେ, ଏ ଯୋଉ ଇଏ ଗୋଟେ ପ୍ରେସର କୁକର କ'ଣ ଗୋଟେ ମାଟିର ତୋ ପାଖେ ଅଛି? ଦେଖେଇଲୁ। ଏଇଟା ଏହା କେତେ କିଲୋ হবে?
1 କିଲୋ ହେବ।
ଜମା?
ଏ ବଡ଼ଟା ଅଛି, 2 କିଲୋ ହେବ।
ସେଇଟା କେତେ, ଏଇଟା କେତେ?
ଏଇଟା 200, ସେଇଟା 300।
କୋଉଟା ନେବା ଝିଅ ଦେଖିଲୁ।
ବଡ଼ଟା ନେବା ଆଉ ଛୋଟଟା କେ ନେବା?
ଦେଖିଆ।
କି ମାନେ ଫାଟିବନି ତ?
ତାକୁ
ମାଟି ଜିନିଷ ବି ବହୁତ ପସନ୍ଦ ଆସିଥିଲା। ଆକ୍ଚୁଆଲି ଆମେ ମାଟିର ଗୋଟେ ହାଣ୍ଡି ଆଣିଲୁ, ସୋ that ସେଥିରେ ମଟନ୍ ଫଟନ୍ କି ଚିକେନ୍ ବନେଇ ପାରୁ। ବହୁତ ମାନେ 300 ଟଙ୍କା ନା 350 ଏଭଳିଆ କିଛି କହୁଥିଲେ। ବହୁତ ବାର୍ଗେନିଂ କଲା ପରେ 270ରେ ସିଏ ସେ ଜିନିଷଟା, ମାନେ ସେ ମାଟି ହାଣ୍ଡିରେ ଦେଲେ। ବାକି ଯାହା ବି କପ୍ ଥିଲା ସେଇଠୁ, ଗ୍ଲାସ୍ ଥିଲା, ବହୁତ ହି ମୋତେ ପସନ୍ଦ ଆସିଲା। ପ୍ରାଇସ୍ ତ ମୋତେ ଠିକ୍ଠାକ୍ ହିଁ ଲାଗିଲା। ଏଇଠି ମୁଁ ସେଲ୍ଫି ନେବାକୁ ଟ୍ରାଏ କରୁଥିଲି, ବଟ୍ ନେଇପାରିଲିନି।
ଆର ପ୍ରାଇସ୍ କେତେ? କେତେ? 350।
ମୁଁ ଅଲମୋଷ୍ଟ ସବୁଠି ପ୍ରାଇସ୍ ହିଁ ପଚାରୁଥିଲି, ହେଲେ କିଛି ବି ଆଣିନି। ଗୋଟେ ବ୍ୟାଗ୍ ଆଣିଛି, ଯେଉଁଟାକି ମୁଁ ଆଗରେ ଦେଖେଇବି।
हमको समझ में नहीं आता है सब कुछ।
ଏଇ ଡଲ୍ ଗୁଡ଼ା ବି ବହୁତ ୟୁନିକ୍ ଆଉ ବହୁତ କ୍ୟୁଟ୍, ସୁନ୍ଦର ଲାଗୁଥିଲେ।
ଏ ବିଚିତ୍ରାପୁରୀଟା କେତେ ରହୁଛି? ଏଇଟା ପାଟ ରଖୁଛନ୍ତି ଆର?
ହଁ।
ଏଇଟା କେତେ କେତେ ଆସିବ ଏଇଟା?
ହଁ, ସେଟା। 12,500।
କେତେ ରେଞ୍ଜ ଦରକାର ଆପଣଙ୍କୁ? ବହୁତ ଭେରାଇଟି ଅଛି। 1200ରୁ ଗଲା 22,000।
ଏଇଟା କେତେ ଅଛି? ଏଇଟା ପିଙ୍କ କଲରଟା ଯୋଉଟା?
ଏଟା ଡିସକାଉଣ୍ଟ କଲା ପରେ 14,000 ଆସିବ।
ଏଥିରେ ଡିସକାଉଣ୍ଟ ନାହିଁ?
ଏଟା ଫାଇନାଲ 11,500 ପଡ଼ିବ।
ସେଟା ମାନେ କାହିଁକି ମାନେ ଫିକ୍ସଟା ନା, ତାକୁ ଜଣକୁ ଅଧିକ କହିଦେଲେ ଘୁଞ୍ଚିକି ପଳେଇବ।
थोड़ी देर बाद बताना जब इधर आना।
ସବୁ କ'ଣ ସିଲ୍କ କି? ସିଲ୍କ ହିସାବ ରେଞ୍ଜ କେତେରୁ କେତେ ରହୁଛି?
ये 800।
ଆଚ୍ଛା, ଇଏ 800 କିଏ? ସମସ୍ତେ ପଛରେ ରହିଗଲେ, ବାସ୍ ମୁଁ ହିଁ ଜଲ୍ଦି ଜଲ୍ଦି ଯାଉଛି, କାରଣ ମୋତେ ଗୋଟେ ବ୍ୟାଗ୍ ପସନ୍ଦ ଆସିଛି। ତ ସେଇଟା ଯଦି ନ ନେବି ଯାଇକି ନା ବିକ୍ରି ହେଇଯିବ ଯଦି ମୋତେ କାନ୍ଦ ଲାଗିବ।
शाम गुलाबी, शहर गुलाबी, पहर गुलाबी है, गुलाबी ये शहर। मैं भी गुलाबी, तू है गुलाबी, दिन भी गुलाबी है, गुलाबी ये कहर।
Morning everyone. ତ କାଲି ମୁଁ ତୋଷାଳି ମେଳା ଯାଇଥିଲି, ତା'ର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆକ୍ଚୁଆଲି ମୁଁ ତୋଷାଳି ମେଳା ଯିବାର ଗୋଟିଏ ହିଁ ମୋର ଲକ୍ଷ୍ୟ ଥିଲା ଯେ ମୁଁ କେମିତି ଗୋଟେ ବ୍ଲଗ୍ ବନାଏ। ବଟ୍ ମୁଁ ସକାଳୁ ସକାଳୁ କ'ଣ ହେଇଛି ନା, ଜଲ୍ଦି ଜଲ୍ଦି ଲ୍ୟାବ୍ କଲେଜରୁ ଆକ୍ଚୁଆଲି ମୁଁ ଯାଇଥିଲି ତୋଷାଳି ମେଳାକୁ। ତ ସକାଳୁ ମୁଁ ମୋ ଫୋନ୍କୁ ଚାର୍ଜ କରିବା ଭୁଲି ଯାଇଛି। ଦେନ୍ ମୁଁ 3ଟା ବେଳେ ରିଅଲାଇଜ୍ କଲି ଯେ ମୋ ଫୋନ୍ରେ ମାତ୍ର 22% ଚାର୍ଜ ଅଛି। ତ ଦେନ୍ ଆଉ ଯେତେବେଳେ ମୁଁ ତୋଷାଳି ମେଳାକୁ ଗଲି, ମୁଁ ଅଲମୋଷ୍ଟ 5ଟା ବେଳେ ଯାଇଥିଲି। ସେଠି ଯାଇକି ଯେତେବେଳେ ମୁଁ ଭିଡ଼ିଓ ନେବା ଷ୍ଟାର୍ଟ କଲି, ତ ବହୁତ ଜଲ୍ଦି ମୋ ଚାର୍ଜ ସରିଗଲା। ଆକ୍ଚୁଆଲି ମୋ ଫୋନ୍ରେ ବହୁତ ଫାଷ୍ଟ ଚାର୍ଜିଂ ବି ହୁଏ, ଡିସଚାର୍ଜିଂ ବି ସେମିତି ବହୁତ ଫାଷ୍ଟ ହେଇଯାଏ। ତ ବେଶୀ ଟାଇମ୍ ମୋ ଫୋନ୍ରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଗଲା ଅଧାରୁ। ତ ମୁଁ ବହୁତ ଅଳ୍ପ ମାନେ ଭିଡ଼ିଓ ନେଇଛି ସେଠି। ଆକ୍ଚୁଆଲି ବହୁତ ବଡ଼ ଫିଲ୍ଡଟା, ମୋତେ ମାନେ ମୋ ଘର ପାଖରେ ହେଲେ ମୁଁ ଫାର୍ଷ୍ଟ ଟାଇମ୍ ହିଁ କାଲି ଗଲି। ମୋତେ ଲାଗିଲା ଯେ ଏଥରକ ବୋଧେ ବହୁତ ଅଳ୍ପ ଷ୍ଟଲ୍ ଲାଗିଛି। I don't know, maybe ଯେଉଁମାନେ ଆଗରୁ ଯାଇଥିବେ ସେମାନେ ମୋତେ କମେଣ୍ଟରେ କହିବ ଯେ ତୋଷାଳି ମେଳାରେ ଏଇଥରକଠୁ ବେଶୀ ଷ୍ଟଲ୍ସ ଲାଗେ ନା ଏତିକି ଲାଗେ। ବଟ୍ ମୋତେ ଲାଗିଲା ଯେ ବୋଧେ କମ୍ ଅଛି। ମୋଷ୍ଟଲି ହସ୍ତତନ୍ତର ବହୁତ ଜିନିଷ ଥିଲା, ବହୁତ ବଢ଼ିଆ ବଢ଼ିଆ ଥିଲା, ଦେଖିଲେ ଇଚ୍ଛା ହେବ ଆଣିବାକୁ। କିନ୍ତୁ ମୁଁ ମୋଷ୍ଟଲି ଏଇଠି ବୁଲିବାକୁ ଯାଇଥିଲି, କିଛି ବି କିଣିବାର ମୋର ପ୍ଲାନ୍ ନଥିଲା। ହେଲେ ଯେତେବେଳେ ଯାଇକି ଏମିତି ପର୍ସ ଲାଗିଥିଲା, ବ୍ୟାଗ୍ ସବୁ, ସ୍ଲିଙ୍ଗ ବ୍ୟାଗ୍ ସବୁ ଥିଲା, ଯେତେବେଳେ ମୁଁ ଦେଖିଲି ବହୁତ ୟୁନିକ୍ ଲାଗିଲା। ତ ସେଥିପାଇଁକି ମୁଁ ଗୋଟେ ନେଇକି ବି ଆସିଛି ବ୍ୟାଗ୍, ମୁଁ ଦେଖୁଛି ସେଇଟା ହେଉଛି ସେଇ ବ୍ୟାଗ୍। ଏଇଟା ଦେଖ, ଏଇଟା ଇକତ ପ୍ରିଣ୍ଟ ଟାଇପ୍ର ହେଇଛି, ଠିକ୍ ଅଛି। ଏଇଟା ଦେନ୍ ତାର ବ୍ୟାଗ୍ଟା, ଏଇଟା ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ଆର ସେମାନେ ପ୍ରାଇସ୍ କରିଥିଲେ ଯେ 1350, ହେଲେ ସମହାଉ ବାର୍ଗେନିଂ ବହୁତ କଲା ପରେ, ମାନେ ବହୁତ କଷ୍ଟରେ ମୋତେ 1000 ଟଙ୍କାରେ ସେ ଦେଲା। ଅଦରୱାଇଜ୍ ସେ ଜମା ବି କାଟୁନଥିଲା। ଆଉ ଗୋଟେ 1800 ଗୋଟେ ବ୍ୟାଗ୍ ଥିଲା, ସେଇଟା ତ ୟାଠୁ ବି ସୁନ୍ଦର ଲାଗୁଥିଲା। ବ୍ୟାଗ୍ ଥିଲା ସେ, ଏଇଟା ଟିକେ ଇକତ ପ୍ରିଣ୍ଟ ଅଛି, ସେଇଥିରେ ବି ଇକତ ପ୍ରିଣ୍ଟର ଥିଲା, ବଟ୍ ସେଥିରେ ଟିକେ ପଶାପଲି ଯେଉଁଟା ଆମେ କହୁଛେ, ସେଇଟାରେ ବି ଟିକେ ଟଚ୍ ଥିଲା, ସେଇଟା ଆହୁରି ସୁନ୍ଦର ଲାଗୁଥିଲା। ଆଉ ମାନେ ମମି ପାଇଁ ଆଣିବାକୁ ଇଚ୍ଛା ଥିଲା, ହେଲେ ଦେନ୍ ମୁଁ ଭାବିଲି ଯେ ଆଉ ନାଇଁ ଥାଉ, ବେଶୀ କଷ୍ଟଲି ହେଇଯାଉଛି, ଏଇ ଗୋଟା ତ ନେଉଛୁ, ଦେନ୍ ଆଉ ନେବିନି ଏଇଟା। ବଟ୍ ଏଇଟା ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ। ଇଗରଲି ୱେଟିଂ ଯେ କେଉଁଠି ମୁଁ ଏଇଟାକୁ ପିନ୍ଧିବି। ବହୁତ ବଢ଼ିଆ ଲାଗୁଛି। ସେଠି ଯାଇକି ଖାଇବା ପିଇବାରେ ମୋର ଟିକେ ବି ମନ ନଥିଲା, ମୋତେ ଖାଲି ବୁଲିବାର ଥିଲା। ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ହୋପଫୁଲି ନେକ୍ସଟ ଟାଇମ୍ ବି ଯାଉଛି। ମୋତେ ଲାଗିଲା ଯେ କାଲି last, but I don't think କାଲି ତୋଷାଳିର ଲାଷ୍ଟ ଥିବ, କ'ଣ ଟାଇମ୍ ଜାଣିନି। ପଳେଇଲି, ବହୁତ ଭଲ ଲାଗିଲା। ଫାଇନାଲି ଏବେ ବହୁତ ଲେଟ୍ ହେଲାଣି, ମୋତେ ଯିବାର ଅଛି କଲେଜ। ଏବେ ଶୁଭମର ବି ସ୍କୁଲ ଷ୍ଟାର୍ଟ ହେଇଗଲାଣି। ମୁଁ ଭିଡ଼ିଓ ଆଡ଼୍ କରିଥିଲି, ଦେଖିଥିବେ, ସେ ସ୍କୁଲ ଯାଉଛି। ଆକ୍ଚୁଆଲି ତାର ୟୁନିଫର୍ମଟା ଆସିନି, ଆସିଯିବ ଏଇ ୱିକ୍ରେ। ତ ସମସ୍ତେ ସ୍କୁଲ ପଳାଉଛନ୍ତି, ଘରେ ଟିକେ ଶାନ୍ତି ରହୁଛି। ତ ମୋତେ ତ ଲେଟ୍ ହେଲାଣି, ମୁଁ ଏବେ ଲ୍ୟାବ୍ ଯାଉଛି, ଲ୍ୟାବ୍ରୁ ଆସିକି ମୁଁ କଥା ହେଉଛି, ଠିକ୍ ଅଛି। ହଉ ଅଭିଷେକ, ଇଣ୍ଟ୍ରୋ ଦିଅ, ହ୍ୟାଲୋ ଗାଇସ୍ କୁହ। ତମେ ଦେଖାଯାଉନ ଅଭିଷେକ, ତମେ ଦେଖାଯାଉନ।
ତ ଭାବିବାକୁ ପଡ଼ିବ ନା।
ସୂଚି, ଆମେ କୁଆଡ଼େ ଯାଉଛେ? ବନ୍ଧୁଗଣ, ଆମେ ସବୁ କୁଆଡ଼େ ଯାଉଛୁ କୁହ।
ଆମେ ସବୁ ଏବେ ଟି ବ୍ରେକ୍ରେ ଯାଉଛୁ।
ଟି ବ୍ରେକ୍ ତ ଷ୍ଟାର୍ଟ ହେଇଥିଲା ଆମର 11ଟା ପରେ।
ଆକ୍ଚୁଆଲି ଏଠି ଲାଇଟ୍ ପଡ଼ୁଛି ବହୁତ, ଜଣା ପଡ଼ୁନି, ମାନେ ମୁହଁ ଆସୁନି। କ'ଣ?
ମୁହଁ ଆସୁନି? ମୁହଁ ତ ସୁନ୍ଦର ଅଛି, କେମିତି ଆସୁନି ମୋର ମୁହଁ?
ଅଭିଷେକ ମନେ ମନେ ଖୁସି, ସେ ତାକୁ ଲାଗୁଛି ସିଏ
ହଁ, ଅଭିଷେକ ଆକ୍ଚୁଆଲି ମନେ ମନେ MMH, ମନେ ମନେ ହିରୋ, ବଟ୍ ସେ ନୁହଁ।
ସୂଚି କହିବ ସେ ନୁହଁ।
ହଁ।
ତମେ ହିରୋ ନୁହଁ?
ମନେ ମନେ MMH।
MMH ମାନେ?
ମନେ ମନେ ହିରୋ।
ମନେ ମନେ ହିରୋ।
ତମେ ବି
ଆନା, ଆନା।
ତମେ ବି
ଆନା, Hi.
No. Hi hi ବୋଲେ
Shweta and Shefali. She is Shefali. तो नाम क्या है तेरा, बोल।
Tokyo, Tokyo.
अच्छा, उसका नाम वैशाली है।
ଅଛି ନୁହଁ।
ମୋ ନାଁ ବୈଶାଲୀ।
ମୋ ନାମ ବୈଶାଲୀ।
ନାଇସ୍, ଓଡ଼ିଆ ଶିଖିଗଲାଣି ଆଉ ଝିଅଟା ଆମର ଓଡ଼ିଆ ଶିଖିଗଲାଣି।
ଶିଖିଗଲି।
ଚାଲ ଚାଲ।
ଟିଚର କିଏ? ଟିଚର?
ଟିଚର କିଏ? ଅଭିଷେକ। ଅଭିଷେକ ତମ ଟିଚର।
ହାଇ ଗାଇସ୍, ଖରା ବହୁତ ହେଉଛି, ଛାଇ ଟିକେ ପଳେଇ ଆସିବା। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ସୁଚିସ୍ମିତା, ଇଏ ଗୀତା। ଗୀତା କୁଆଡ଼ୁ ଆସିଲା? ସେ corona patient by mouth, not by nose.
ଆମ କଲେଜର ଲିଫ୍ଟଟା ଟିକେ ଦେଖ।
ସେମାନେ ସେଥିପାଇଁ ମାନେ ନାକରେ ଲଗାନ୍ତିନି। ଇଏ ହେଉଛି ଆମର ଡନ୍, ଅପା, ଦିଦି, ନାନୀ।
ତାପରେ ଆକା।
ଆକା। ଇଏ ହେଉଛି ଶିବାଜୀ। ଆକୁ କିଏ କେୟାର କରନ୍ତିନି। ଇଏ ଜଣା ନାହିଁ କିଏ ମତେ। ଇଏ ହେଉଛି, ଇଏ କିଏ? ତମେ କିଏ?
ମାନେ ମୋର ବ୍ଲଗଟାକୁ, ମୋ ବ୍ଲଗଟାକୁ ନିଜର କରିସାରିଲାଣି।
ଇଏ ବୈଶାଳୀ। ଇଏ ଶୁଣ, ଇଏ ବୈଶାଳୀ, ମୁଁ ତାର ଓଡ଼ିଆ ଟିଚର, କିନ୍ତୁ ମୁଁ ତେଲୁଗୁ ପିଲା। That is ironic.
ଇଏ ଚାଲ ଚାଲ। Nice, nice, nice.
ତ ତମେ ଦେଖିପାରୁଥିବେ ଆପଣ, ଗଛର ମାନେ ସିଲିକନରେ ହରିଆଲିରେ କମ ନାହିଁ, କିନ୍ତୁ ଏମାନେ ହରିଆଲିକୁ ବର୍ବାଦ କରୁଛନ୍ତି। ଏଇମାନେ ସେ ଆମର
ଆନ୍ନା।
ଆଜ ମୋର ଟ୍ୱିନିଂ ଅଛି ପୁରା, ଦେଖିପାରୁଥିବେ। ଆକୁ ଏପ୍ରିଲ ଫୁଲ୍ ବନାଇଥିଲା, କେମିତି ବନାଇଥିଲା ଏପ୍ରିଲ ଫୁଲ୍ ତମକୁ? ଏକ୍ସପ୍ଲେନ୍ କେମିତି ଟିକେ କରିଦିଅ, ଏପ୍ରିଲ ଫୁଲ୍ କେମିତି ବନାଇଥିଲା ତମକୁ?
ଏକ୍ସପ୍ଲେନ୍ ବୋଲେ ସମସ୍ତେ ଗୋଟେ ଝିଅକୁ ମୋ ନମ୍ବର ଦେଇକି ଫୋନ୍ କରାଇଲେ। ମୁଁ ଭାବିଲି ସତରେ ଏକା ସିଏ ମୋର ମାନେ ପେଜ୍ ଦେଖିକି ପଟିଗଲା ବୋଲିକି।
ମନେ ମନେ ଟିକେ ଗୁଡ଼ ଖାଇଲା।
ତାପରେ ଜଣା ପଡ଼ିଲା ଏଇଠି ଇ ଚଣାର ସେ ଫ୍ରେଣ୍ଡ ବୋଲିକି।
ହେଲେ ପୁରା ସାଚୁରେସନ୍ ନେଇକି ତମକୁ ପକେଇଦେଲେ, ଟ୍ରାଏଡ୍ ଲିଜନ୍ ମାରିଦେଲେ, କଟ୍ ଅଫ୍ ଲିଜନ୍ ନେଇଗଲେ।
କାଟ ଅଫ୍।
କାଟ ଅଫ୍ ହେଇଗଲା। ଆଉ ତମ ମାନେ ହୃଦୟରେ କ'ଣ ଫିଲିଙ୍ଗସ୍ କେମିତି ଥିଲା?
ଫିଲିଂ କିଛି ନାହିଁ, ସେମିତି ଏପ୍ରିଲ ଫୁଲ୍ ଗୋଟେ ସତ ହେଇଯାଉ ଲାଇଫ୍ରେ।
ସତ ହେଇଯାଉ।
ମାନେ ହଁ।
ବୋଲେ ଏମିତି ଗୋଟେ ଝିଅ ତମକୁ ଫୋନ୍ କରିକି ମିଛ କହୁ?
ମିଛ ନାହିଁ ରେ, ସତ କହିବ।
ମାନେ ଶିବାଜୀ ଭିଏଲ୍ଏସ୍ଆଇଟାକୁ ନା ଟିକେ ବହୁତ ହି ସିରିୟସଲି ନେଇଯାଇଛି। କିଛି ବି ମୁଁ ଗୋଟେ କିଛି ଗୋଟେ ଫଟୋ ଦେଲି, ପୁରା ଏକ୍ସପ୍ଲେନ୍ କରିଥିବ ଭିଏଲ୍ଏସ୍ଆଇ ଷ୍ଟାର୍ଟ, ମାନେ ଇଏରେ ଆନାଲଗ ଡିଜାଇନ୍ ହେଇଛି, ଇଏ ହେଇଛି। କିଏ ଦେଲା କୁହ?
କିଏ ଦେଇନି ତ ପଇସା ଦରକାର।
ତା ମାନେ ଆଚ୍ଛା, ହଉ ହଉ ହଉ, ଗୋଟେ ଭଲରେ ବନିବ ଆଉ ନା।
हाय गाइस, ये मैं हूँ और ये मेरा आइसक्रीम है और मैं इसे धीरे धीरे खा रही हूँ।
पहाड़ी हो रही है। ତାମାନେ ତମେ ତେଲୁଗୁରେ କହିଲେ, ଗାଳି କଲେ ଆମେ କି ଜାଣିପାରିବୁନୁ।
ତ ଆମେ ଜାଣିବୁ କି ଯେତେବେଳେ ତମେ ତେଲୁଗୁରେ କହିବ ତ ଗାଳି କରୁଛ।
ସମଟାଇମ୍ସ।
ଆମେ ତ ଜାଣିଦେଲୁ।
ସମଟାଇମ୍ସ।
ଗାଳି କଲା ବେଳକୁ ସେ ତେଲୁଗୁରେ କହୁଛି।
ଆଉ ମୁଁ ସେ କେବେ ଗାଳି କରୁନି ତୋ ଭଳିଆ।
କ'ଣ ଆଇସ୍କ୍ରିମ୍ ଚଲିଲା?
ମୋ ନାଁ ଲେଖା ହେଇଥାଏ, ମୋ ନାଁ ଲେଖା ଅଛି।
ଆରେ, ଆଜି ମୋ ଫୋନରେ ଆଉ ଚାର୍ଜ ନାହିଁ। ମୁଁ ଆଇସ୍କ୍ରିମ୍ ଖାଇବି, ଦୌଡ଼ିବି ଘରକୁ, ନହେଲେ ଫୋନ୍ କରିପାରିବିନି ଆଉ ଘରକୁ କାହାକୁ।
ମୋ ପାଖରେ ଚାର୍ଜର ଅଛି।
ଅଛି, ଦେଇଦେବ ତାହେଲେ ଆଉ।
ଚାର୍ଜର ଦେଇଦେନି, ଚାର୍ଜ ଲଗେଇବା ପାଇଁ ଦେବି।
ଆକ୍ଚୁଆଲି ମାନେ ବୈଶାଲୀର ପ୍ରୋନାଉନ୍ସିଏସନ୍ ପୁରା ପରଫେକ୍ଟ ଆସିଯାଉଛି ନା?
Like me.
Like मी, तुम्हारा तो बर्बाद।
ओडिया मेरा अच्छा आता।
नहीं, जब से बोल दिए उड़िया आता, तुम लोग हिंदी बोलना ही भूल चुके हो।
କ୍ୟାଲୋରି ବଢ଼ିଯିବ ବୋଲି ଖାଉନି, ଏତେ ହେଲ୍ଥ କନସିୟସ୍ ବଲୁନ, ଖାଉଛି।
ମାନେ ଇଚ୍ଛା ହଉନି ଆଉ।
ଖାଇଦିଅ, ନହେଲେ ଶ୍ଵେତା ଖାଇଦେବ।
ହଁ, ସେ ସତ ହିଁ ଖାଇଦେବ।
ଦେଖ।
ଶ୍ଵେତା ତ ଅନେଇକି ବସିଛି ଖାଇବ ବୋଲି।
ତମକୁ ଆଇସ୍କ୍ରିମ୍ କେମିତି ଲାଗିଲା? ପୁରା ଗଳି ପଡ଼ିଯାଉଛି ମୋର।
ଟିକେ ଥଣ୍ଡା ଲାଗିଲା।
ଥଣ୍ଡା ନା ଥଣ୍ଡା ଲାଗିଲା?
ଥଣ୍ଡା।
ତମକୁ କେମିତି ଲାଗିଲା ଆଇସ୍କ୍ରିମ୍?
ଗରମ।
ଗରମ ଲାଗିଲା। ତମେ କୋଉ ଗ୍ରହରୁ ଆସିଛ?
ମୁଁ ମଙ୍ଗଳ ଗ୍ରହ।
ମଙ୍ଗଳ ଗ୍ରହରୁ ଆସିଛ?
ओडिया मत मत मान।
ଆଉ ଧଳା କ'ଣ ଦୋଷ? ତମେ ରଙ୍ଗ ରଙ୍ଗ ଦୋଷିଆ କଥା।
वो बीटरूट का इफेक्ट अभी नहीं आया।
ତମେ ତ ସରିଗଲା, ତମକୁ କ'ଣ ପଚାର, ଛାଡ଼। ହଁ, ଦ ବ୍ଲଗର ନେହା କସ ଦେଶେ।
ଏରା ପୁରା ଭୁବନେଶ୍ୱର ଝିଅ, ଭୁବନେଶ୍ୱର ଝିଅ। ଆଉ ତମକୁ କେମିତି ଲାଗିଲା ଯାଜପୁରିଆ?
ଖାଇବାରେ ବ୍ୟସ୍ତ ଅଛନ୍ତି।
ପବନ ହଉଛି।
ସେ ଜୋଡ଼ାରେ ଇଂଲିଶ ମାରିଦବ ରେ।
ମାନିବେନି? ଯଦି ମାନିଯିବେ?
ମୁଁ ମାନିବିନି।
ତମେ ମାନିବନି? ଦେଖ, ଏଇଟା ଶ୍ଵେତାର ସେକେଣ୍ଡ ଆଇସ୍କ୍ରିମ୍। ଏଇଟା ଥାର୍ଡ ସେପଟେ ଜଗିଛି ଆହୁରି।
କେତେ ଡିଟରମିନେସନ ତାଙ୍କର।
ଦେଖିପାରୁଛ? କାହାର?
ଓରେ ଆଇସ୍କ୍ରିମ୍ ଦେଖି।
ଖାଇଲଣି କି ଯା?
और का ହାଲ ବା?
ଖାଉ ତ ସେ ଖାଇ।
ଆଣୁ ବକ୍ସ।
କର କର, ଏଟା କର।
ଦେଖ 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 ଦେଖ, ତମ ଝିଅ କେମିତି ଖାଉଛି।
ଦିଟା ଦିଟା ଆଇସ୍କ୍ରିମ୍।
ଦିଟା, ଏପଟେ ଗୋଟେ, ସିଆଡ଼େ ଗୋଟେ। ସିନା ପାଟଣା ଗାଡ଼ି ସେଟା।
ଅଧା ହାଫ୍ କରିଦବ। ହେଲ୍ଥ କନସିୟସ୍ ଅଛି।
Not so health conscious.
Sponsored by mister.
ଆସିଯାଇଛି କଲେଜରୁ। ଇଏ ହେଉଛି ଶୁଭମ, ସ୍କୁଲ ଯାଉଛି। ପୁରା ଅବସ୍ଥା ଖରାପ ହେଇଗଲାଣି ପିଲାର। ତାର ବୁକ୍ ବି ମିଳୁନଥିଲା, ୟୁନିଫର୍ମ ବି ମିଳୁନଥିଲା। ଫାଇନାଲି ଆଜି ମିଳିଯାଇଛି। ତ କାଲିଠୁ ଛୁଆଟା ଖୁସିରେ ଯାଇପାରିବ। ଡେଲି ଡେଲି ମ୍ୟାମ୍ଙ୍କଠୁ ଗାଳି ଶୁଣୁଥିଲା, ସେଥିପାଇଁ ଆଜି ଇଏ ସ୍କୁଲ ବି ଯାଇନି। ଏ ଶୁଭମ, ଶୁଣେ, ତୁ ତ ଆସୁନୁ, ତୁ ତ ମୋ ବ୍ଲଗ୍ରେ ଆସୁନୁ। ମୁଁ ଆଉ ନେହା ଶୁଭମ କାହିଁ ରଖିବି? ଖାଲି କାଟିକି ନେହା ସମୁଦ୍ର କରିଦେଉଛି। ନା, ଆସୁନୁ କାହିଁକି? ବ୍ଲଗ୍ ତ କିଛି କରୁନୁ। ଦୁଷ୍ଟ ହେଉଛି, ଦୁଷ୍ଟ। ୱେଲ୍, ଆଜି କଲେଜରେ ମାନେ ବହୁତ ଏନ୍ଜୟ କଲି ଫାର୍ଷ୍ଟ ଟାଇମ୍ ପାଇଁକି। ଓକେ, ଏମିତି ଧରିଦେବା। ହଁ, ଫାର୍ଷ୍ଟ ଟାଇମ୍ ପାଇଁକି କଲେଜରେ ଫ୍ରେଣ୍ଡସ୍ମାନଙ୍କ ଭିତରେ ମାନେ ମୁଁ ଆକ୍ଚୁଆଲି ଫୋନ୍ଟାକୁ ମୁଁ ଏମିତି ରୋଟେଟ୍ କରି ଧରିଥିଲି, ଗୋଟେ ଆଡ଼କୁ ଅନଉଛି, ଗୋଟେ ଆଡ଼କୁ କହୁଛି, ଟେରି ଭଳିଆ ଦେଖାଯାଉଥିଲି। ସେଥିପାଇଁକି ପୁଣି ଫ୍ଲିପ୍ କରିଦେଲି ଫୋନ୍ଟାକୁ। ହଁ, ମୁଁ କହୁଥିଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁକି କଲେଜରେ ଗୋଟେ ବ୍ଲଗ୍ କଲି ଆଉ ମାନେ ବହୁତ ବଢ଼ିଆ ଲାଗିଲା। ଜମା ବି କନସିୟସନେସ୍ ନଥିଲା। ଆଉ ଅଭିଷେକ ତ ପୁରା ମୋଠୁ ମାନେ ଫୋନ୍ ନେଇକି ନିଜେ ହିଁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲା। ୱେଲ୍, thank you ସମସ୍ତଙ୍କୁ ସବୁବେଳେ ମୋତେ ଏନକରେଜ୍ କରିଥିବାରୁ ଯେ ହଁ, ବ୍ଲଗ୍ କର, ବ୍ଲଗ୍ କର। Thank you. ଆଜି ଦିନଟା ବହୁତ ଭଲ ଗଲା। ଶୁଭମର ବି ଦିନଟା ବହୁତ ଭଲ ଗଲା, କାହିଁକିନା ତାର ୟୁନିଫର୍ମ ଆଉ ବୁକ୍ ସବୁ ପଳେଇ ଆସିଛି। ଜୋତା ଆସିବ ଖାଲି ନା? ଆଉ ଜୋତା ଆସିବ, ଯିବ କାଲିଠୁ। ଆଉ ବେଲ୍ଟ ତାହେଲେ କାଲି ଏଇ ଡ୍ରେସ୍ଟା ପିନ୍ଧି, ମାନେ ସିଭିଲ୍ ଡ୍ରେସ୍ ପିନ୍ଧିକି ଯିବୁ। ପରଦିନକୁ ଆସିଯାଇଥିବ ଆଉ ନହେଲେ ନେକ୍ସଟ ୱିକ୍ରୁ ଯିବ, କଣ୍ଟିନ୍ୟୁ କରିବୁ। ଆଉ ବୁକ୍ ଆସିଗଲା, ସେଇଟା ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ୟୁନିଫର୍ମରେ ତ ତାଙ୍କର ସ୍କୁଲରେ ମାନେ ଟିକେ ଦେଇଛନ୍ତି, ଟିକେ ଢିଲା ଛାଡ଼ିଛନ୍ତି ଯେ 15 ଦିନ ଟାଇମ୍ ଦେଇଛନ୍ତି ୟୁନିଫର୍ମଟା ମିଳୁନି ବୋଲି। ବାକି ବୁକ୍ଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା, ପଢ଼ା ହେଇପାରୁନଥିଲା। ମେନ୍ ତ ମ୍ୟାଥ୍ ବୁକ୍, ସେଇଟା ହିଁ ଆସିନଥିଲା, ତ ଆସିଗଲା। ସେଇଠୁ ଆଜିଠୁ କ୍ଲାସ୍ 6 ହେଇଗଲା ଶୁଭମର, କିନ୍ତୁ ପାଠ ସାଠ କିଛି ନାହିଁ, ଫେଲ୍ ହେବ। ଆଗରୁ ତ ମାନେ ଅନଲାଇନ୍ ଏକ୍ଜାମ୍ ହେଉଥିଲା, ମୁଁ ତାର ଦେଉଥିଲି, ଏକ୍ଜାମ୍ ଦେଉଥିଲି। ଠିକ୍ ଅଛି, ଏବେ ନିଜେ ଏକ୍ଜାମ୍ ଦେ, ନିଜେ ଫେଲ୍ ପାସ୍ ଜାଣିଥିବୁ ହେଲା। ତ ଗାଇଜ୍, ଏବେ ମୋର ତ ଡିନର୍ ସରିଯାଇଛି। ଶୁଭମ ଯିବ, ତାର ଖାଇବ। ଏଇନା ତାକୁ ଯାଇ ପଢ଼େଇବି ଯାଉଛି। ତ ବହୁତ ଲେଟ୍ ହେଲାଣି ମୋତେ। ମାନେ ଆଜି ହିଁ ଭିଡ଼ିଓଟା ଅପଲୋଡ଼ କରିକି ଆଜି ହିଁ ମୋତେ, ସରି, ଭିଡ଼ିଓଟା ଏଡ଼ିଟ୍ କରିକି ଆଜି ହିଁ ଅପଲୋଡ଼ କରିବାକୁ ପଡ଼ିବ। ଆଜି ମୋର ବାଲାନ୍ସ ସରିଯିବ, ରିଚାର୍ଜ ସରୁଛି ଆଜି, ତ ମୋର ଏକ୍ସଟ୍ରା ନେଟ୍ ସବୁ ୱେଷ୍ଟ ହେଇଯିବ। ତ ମୁଁ ସେଇଟା ସମହାଉ ଅପଲୋଡ଼ କରିକି ଆଜି ହିଁ ମୋତେ, ସରି, ଏଡ଼ିଟ୍ କରିକି ଅପଲୋଡ଼ କରିବାର ଅଛି। So like, share and subscribe to my channel. Good night. Shubham, ତୁ ବି କହିଦେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଲାଜ ଲାଗୁଛି ଶୁଭମକୁ, ଲାଜ ଲାଗୁଛି। ଆଉ ତାହେଲେ କ'ଣ ଆଉ ବ୍ଲଗ୍ କରିବୁ କ'ଣ? କହିଦେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଠିକ୍ ଅଛି, ଶୁଭମ ପାଇଁକି ମୁଁ ବି କହିଦେଉଛି, like, share and subscribe to my channel. Take care, good night.